12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ। କଣ୍ଟାବାଞ୍ଝିକୁ ମ୍ୟୁନିସିପାଲିଟି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେଡି। ସ୍କୁଲ, କଲେଜ ସହ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଛକରେ ପିକେଟିଂ ସହିତ ବିକ୍ଷୋଭ କରୁଛନ୍ତି କର୍ମୀ। ବନ୍ଦ ବେଳେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। 16 ୱାର୍ଡକୁ ନେଇ କଣ୍ଟାବାଞ୍ଝି ଏନ୍ଏସି ହୋଇଥିବା ବେଳେ ପାଖ ପଞ୍ଚାୟତକୁ ନେଇ ମ୍ୟୁନିସିପାଲିଟି କରିବା ପାଇଁ ଦାବି କରିଛି ବିଜେଡି।
ଏନ୍ଏସିକୁ ମ୍ୟୁନିସିପାଲିଟି କରିବାର ପାଇଁ ଆମେ ଆଜି 12 ଘଣ୍ଟିଆ ବନ୍ଦ କରିଛୁ। ହକ ଚକ ସ୍କୁଲ କଲେଜ ସବୁ ଆଜି ବନ୍ଦ ଅଛି। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2022 ମସିହାରେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଘୋଷଣା କରିଥିଲେ, ହେଲେ ଆଜି ଡବଲ ଇଞ୍ଜିନ୍ ସରକାର ଆପଣମାନେ ଜାଣିଛନ୍, ସେ ଫେଲ୍ ମାରିଛନ୍ ଆଉ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରବାର୍ କଥା କଣ୍ଟାବାଞ୍ଜିକେ ବାଦ କରିଦେଇଛନ୍। ଏଥିର୍ଲାଗି ଆମର୍ ଦାବି ଆଜି ଯେ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରାଯାଉ ବୋଲିକିରି ଆମେ ଆଜି କଣ୍ଟାବାଞ୍ଜି ବନ୍ଦ କରିଛୁ।